ଦିଲ୍ଲୀ ବିସ୍ଫୋରଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଗିରଫ ହୋଇଛି। ତେବେ ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଗିରଫ କରିଛି ଏନ୍ଆଇଏ। ତେବେ ହୁଣ୍ଡାଇ i20 car ମାଲିକ କାଶ୍ମୀର ଅଧିବାସୀ ଅମୀର ରସିଦ ଅଲ୍ଲୀଙ୍କୁ ଗିରଫ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ବିସ୍ଫୋରଣ ହୋଇଥିବା କାରଟି ଅମୀରର ନାଁରେ ଥିଲା। ତେବେ ଆତ୍ମଘାତୀ ବିସ୍ଫୋରଣ ପରେ ଜମ୍ମୁ କାଶ୍ମୀରର ପାମ୍ପୋରର ସାମ୍ପୁରା ବାସିନ୍ଦା ଅମୀର ରସିଦ ଅଲ୍ଲୀ ଯୋଜନା କରିଥିଲା। ଦିଲ୍ଲୀ ଆସି ନିଜ ନାଁରେ କାର୍ କିଣିବା ସହ ଏଥିରେ ଆଇଡି ଖଞ୍ଜିଥିଲା। ଆଉ ସିସିଟିଭି ଫୁଟେଜରୁ ଜଣାପଡ଼ିଛି ଯେ ବିସ୍ଫୋରଣ ପୂର୍ବରୁ ଗହଳିପୂର୍ଣ୍ଣ ଅଞ୍ଚଳରେ ଗାଡ଼ିଟି ସନ୍ଦିଗ୍ଧ ଭାବରେ ଅଟକିଥିଲା। ଦିଲ୍ଲୀ ପୋଲିସଠାରୁ ତଦନ୍ତ ଭାର ଗ୍ରହଣ କରିଥିବା ଏନ୍ଆଇଏ ବଞ୍ଚିଥିବା ଲୋକଙ୍କ ସମେତ 73 ଜଣ ସାକ୍ଷୀଙ୍କୁ ପଚରାଉଚରା ଜାରି ରଖିଛି। ଫରେନ୍ସିକ୍ ଯାଞ୍ଚ ପାଇଁ ନବୀନଙ୍କ ଅନ୍ୟ ଏକ ଗାଡ଼ିକୁ ମଧ୍ୟ ଜବତ ହୋଇଛି। ଏହି ନେଟୱାର୍କକୁ ଭାଙ୍ଗିବା ପାଇଁ ଜମ୍ମୁ ଓ କାଶ୍ମୀର, ହରିୟାଣା, ଉତ୍ତରପ୍ରଦେଶ ଓ ଦିଲ୍ଲୀ ପୋଲିସ ସହ ସମନ୍ୱୟ ରକ୍ଷା କରୁଛି। 2019 ପୁଲୱାମା ଆକ୍ରମଣ ପରେ ଦିଲ୍ଲୀର କାରରେ ଆତ୍ମଘାତୀ ବୋମା ବିସ୍ଫୋରଣ ହୋଇଛି। ଏପଟେ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଜଣେ ମହିଳା ଡାକ୍ତରଙ୍କୁ କଷ୍ଟଡିକୁ ନେଇଛି ଅନନ୍ତନାଗ ପୋଲିସ। ତେବେ 10 ବିସ୍ଫୋରଣରେ 10 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 32 ଜଣ ଆହତ ହୋଇଛନ୍ତି।
सूचना तो यही थी, हम जैसे नॉर्मली फ़ोन कर रहे थे रात को, उससे वीडियो कॉल कर रहे थे जब, तो रात को ही जब उससे बात हो रही थी तो उसने कहा कि कोई शायद गेट पे है, तो मैं देख के आती हूँ। तो वो जब गई तो फ़ोन तो काट के एक बार, तो फिर उससे दोबारा संपर्क हो नहीं पाया। फिर 9:30 बजे भी ट्राई किया हमने बाद में, तो फिर नहीं हो पाया, उसने उठा नहीं रहे थे फ़ोन। यही था कि उसका कि हमने फिर ट्राई करते रहे करते रहे, तो फिर बाद में जब पता चला कि उसके कोई रूममेट के फ़ोन पे कि उसको थोड़ा पूछताछ के लिए लेके गए थे और वो हमने वो भेज दिया वापस। उनका जो दिल्ली ब्लास्ट का या एक्चुअली उनका उसी में होगा कि वो थोड़ा बहुत जांच एजेंसियों के पास कुछ, तो उसमें ही पूछ के पास के लिए। तो बिल्कुल ही गलत बात है। वो जो है वो गवर्नमेंट मेडिकल कॉलेज का ये जो हॉस्टल है वहाँ पे अनंतनाग में, वहीं पे ही रह रही है शुरू से ही। और वहाँ पे जो उनके और भी कलीग हैं, जो और भी जो मेडिसिन के सर्जरी के जो भी कर रहे हैं, वो वहीं पे रह रहे हैं। जांच एजेंसियां जो है अपना काम करके उसको क्लियर कर देंगे। हमें पता ही है कि इसका कोई वो लिंक इनके साथ नहीं है।
ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା। ଆଶୁତୋଷ, ଯେଉଁଭଳି ଭାବରେ ଦିଲ୍ଲୀ ବିସ୍ଫୋରଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅର୍ଥାତ୍ ଯେଉଁ i20 କାରର ଯେଉଁ ମାଲିକ ରହିଛନ୍ତି ଅମୀର ରସିଦ ଅଲ୍ଲୀଙ୍କୁ ବର୍ତ୍ତମାନ ସମୟରେ ଏନ୍ଆଇଏ ଗିରଫ କରିଛି, ପୁରା ଅପଡେଟ୍ କ'ଣ ରହୁଛି?
ଗତକାଲି ରାତିରେ ଏନ୍ଆଇଏ ନିଶ୍ଚିତ ଭାବରେ i20 କାରର ଯିଏ ମାଲିକ, ଯିଏ ଓନର ଥିଲା, ଅମୀର ଅଲି, ଅମୀର ରସିଦ ଅଲିକୁ ନିଶ୍ଚିତ ଭାବରେ ଗିରଫଦାର କରିଛି। ତାପରେ ଆମେ ଦେଖିବା, ବର୍ତ୍ତମାନ ଯେମିତି ଆପଣ ଦେଖୁଥିଲେ ଯୋଉ ଡକ୍ଟର ପ୍ରିୟଙ୍କା ଶର୍ମା, ଯାହାକୁ ଅନନ୍ତନାଗ ପୋଲିସ ଗତକାଲି ଠାରୁ ଅଟକ ରଖିଛି, ତାଙ୍କୁ ପଚରା ଉଚରା କରୁଛି, ତାଙ୍କର ଟେଲିଫୋନ, ସମସ୍ତ ସେଲଫୋନ ଜବତ କରିକି ରଖିଛି। ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ, ଡକ୍ଟର ପ୍ରିୟଙ୍କା ଶର୍ମାଙ୍କର ଆରେଷ୍ଟ, ସରି, ଅଟକ ରହିବା। ତାପରେ କିଛି ସମୟ ପୂର୍ବରୁ ଦାନିଶ ନାମକ ଉମେର ନବୀର ଆଉ ଜଣେ ସାଙ୍ଗ ଦାନିଶକୁ ମଧ୍ୟ ପୋଲିସ ଅଟକ ରଖିକିରି ପଚରା ଉଚରା କରୁଛି। ତାପରେ ଡକ୍ଟର ସଇନ ଅହମ୍ମଦଙ୍କର ମିନିମମ୍ 7ଟି ବ୍ୟାଙ୍କ ଆକାଉଣ୍ଟ, ଯୋଉଥିରେ 1 କୋଟି 70 ଲକ୍ଷରୁ ଅଧିକ ପଇସା ରହିଛି ଡକ୍ଟର ସଇନ ଅହମ୍ମଦଙ୍କର, ସେ ବ୍ୟାଙ୍କ ଆକାଉଣ୍ଟର ମଧ୍ୟ ଯାଞ୍ଚ ହେଉଛି, ଯୋଉଥିରେ କି ଉମରକୁ ସେ ଦେଇଥିଲେ 20 ଲକ୍ଷ ଟଙ୍କା, ଯୋଉଥିରେ 10 ଲକ୍ଷ ଟଙ୍କା ଉମେର ନବୀ ଖର୍ଚ୍ଚ କରିଥିଲା ଅଲଫଲା ୟୁନିଭର୍ସିଟି ସାମ୍ନାରେ ଗୋଟିଏ ମସଜିଦ ବନେଇବା ପାଇଁ। ତାପରେ ଅଫିରା ବିବି, ଡକ୍ଟର ସାହିନ, ସାଦିଆ ଆଜାଦ, ଏମାନଙ୍କର ଯୋଉ ରୋଲ, ଏଟା ନିଶ୍ଚିତ ଭାବରେ ଏନ୍ଆଇଏ ତଦନ୍ତ କରୁଛି। ତାପରେ ରୋହତକର ଏଇ ଯୋଉ ପ୍ରିୟଙ୍କା ଶର୍ମା, ଆଙ୍କର ଯଦି ଗିରଫଦାରୀ ହୁଏ ତାହେଲେ ବହୁତ ବଡ଼ ଗୋଟେ ଲିଡ୍ ମିଳିବ। ମୌଲବୀ ଇରଫାନ ହଉ, ସରଫରାଜ ହଉ, ଆଦିଲ ହଉ, ଏମାନଙ୍କର ମନୋଜ ମୁଁ ଆପଣଙ୍କୁ କହୁଛି, ଏମାନେ ହେଉଛନ୍ତି ଡକ୍ଟର ଡେଥ୍ ବା ଡକ୍ଟର ଡୁମ୍। ଆଙ୍କର ଗୋଟେ ପ୍ଲାନ୍ ଥିଲା ଡକ୍ଟର D6, mission D6, ମାନେ ଡିସେମ୍ବର 6 ଯୋଉଦିନ ବାବରି ମସଜିଦ ଗିରାଇ ଯାଇଥିଲା, ସେଇଦିନ ସେମାନେ ଭୟଙ୍କର ବ୍ଲାଷ୍ଟ କରିଥାନ୍ତେ। ସେଥିପାଇଁ 32ଟି କାର୍ ସେମାନେ ନିଶ୍ଚିତ ଭାବରେ ଯୋଗାଡ଼ କରିଥିଲେ। ତାପରେ ଆମେ ଯଦି କହିବା, ମ୍ୟାନେଜିଂ ଡାଇରେକ୍ଟର ଯିଏ ଅଲଫଲା ୟୁନିଭର୍ସିଟିର ଜାଭେଦ ଅହମ୍ମଦ ସିଦ୍ଦିକି, ତାଙ୍କୁ କିଛି ସମୟ ପୂର୍ବରୁ ଦିଲ୍ଲୀ ପୋଲିସ ତରଫରୁ ଯୋଡ଼ିଏ ନୋଟିସ୍ ଜାରି କରାଯାଇଛି ହାଜର ହେବା ପାଇଁ। ଦିଲ୍ଲୀ ପୋଲିସ ତରଫରୁ ଯୋଡ଼ିଏ ଏଫଆଇଆର ମଧ୍ୟ କରାଯାଇଥିଲା, ଗୋଟେ ଦିଲ୍ଲୀ ପୋଲିସ ର କ୍ରାଇମବ୍ରାଞ୍ଚ ତରଫରୁ ଏବଂ ଆଉ ଗୋଟିଏ ଏଫଆଇଆର ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ତରଫରୁ। ତ ବର୍ତ୍ତମାନ ଅଲଫଲା ୟୁନିଭର୍ସିଟିର ଯିଏ ମ୍ୟାନେଜିଂ ଡାଇରେକ୍ଟର ଜାଭେଦ ଅହମ୍ମଦ ସିଦ୍ଦିକି ତାଙ୍କର ନାଁ, ତାଙ୍କୁ ସମନ ଜାରି କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ PMLA act ଅନୁସାରେ କେସ୍ କରାଯାଇଛି। ଇଡି, ସିବିଆଇ ଏବଂ ହାୱଲା ସ୍କାନରରେ ସିଏ ଅଛନ୍ତି। ଏଇ ଡକ୍ଟର ସିଦ୍ଦିକି ଯିଏକି ସଫ୍ଟ କନଭର୍ସନ ବିଟ୍ କରୁଥିଲେ ଏବଂ ତାଙ୍କ ନାଁରେ ସେ ସବୁବେଳେ ଅନ୍ଧାରରେ ବୁଲନ୍ତି। ଡକ୍ଟର ସଇନ ଗୋଟେ ଆଡମିନ୍ ଥିଲେ, ଗୋଟେ ଗ୍ରୁପ ଆଙ୍କର ଥିଲା ଓଲ୍ଫ ପ୍ୟାକ୍। ଓଲ୍ଫ ପ୍ୟାକ୍ରେ ଡକ୍ଟର ସିଦ୍ଦିକି, ଡକ୍ଟର ସଇନ, ଡକ୍ଟର ଅଲି, ଡକ୍ଟର ଉମର ନବୀ ଏବଂ ମୁଜାମିଲ, ଏମାନେ ସମସ୍ତେ ରହିଥିଲେ। ତ D6, December 6 ତାଙ୍କର ମିଶନ ଥିଲା, ଯେଉଁଦିନ ବାବୁରୀ ମସଜିଦର ଭଙ୍ଗାଯିବାର ଆନିଭର୍ସରୀ, ବିସ୍ଫୋଟ କରାଇଥାନ୍ତେ। ଏବଂ ଏଇ ଯେଉଁ ଓଲ୍ଫ ପ୍ୟାକ୍, ଓଲ୍ଫ ପ୍ୟାକ୍ ହେଉଛି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ, ଯେଉଁଥିରେ କି ଡକ୍ଟର ଅଲଫଲା ୟୁନିଭର୍ସିଟିର ଯିଏ ମ୍ୟାନେଜିଂ ଡାଇରେକ୍ଟର ଜାଭେଦ ଅହମ୍ମଦ ସିଦ୍ଦିକି। ତ ବର୍ତ୍ତମାନ ଏଇ ଯେଉଁ ଟେରର ଲିଙ୍କ ଏନ୍ଆଇଏ ଯେଉଁଟାକୁ ଯାଞ୍ଚ କରୁଛି, 12ଟିରୁ ଉର୍ଦ୍ଧ୍ୱ ଏଜେନ୍ସି ଯେଉଁଥିରେ ଯାଞ୍ଚ କରୁଛନ୍ତି, ସେଥିରେ ଏନ୍ଆଇଏ ଅଛନ୍ତି, ଏନ୍ଏସ୍ଜି ଅଛନ୍ତି, ଦିଲ୍ଲୀ ପୋଲିସ ଅଛନ୍ତି, ଦିଲ୍ଲୀ ପୋଲିସ କ୍ରାଇମ ବ୍ରାଞ୍ଚ ଅଛନ୍ତି, ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛନ୍ତି ଏବଂ ହରିୟାଣା ପୋଲିସ ଅଛି, ଜାମ୍ମୁ କାଶ୍ମୀର ପୋଲିସ ଅଛି। ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀର ପୋଲିସ କହିଥିଲା, ଯୋଉ ବିସ୍ଫୋଟ ଯୋଉଦିନ 10/11, ଯୋଉଦିନ 10 ତାରିଖରେ ଯୋଉଦିନ ବିସ୍ଫୋରଣ ହେଇଥିଲା, ଜାମ୍ମୁ କାଶ୍ମୀର ପୋଲିସ ଗୋଟିଏ ଏକ୍ସରେ ଗୋଟିଏ ମେସେଜ ଦେଇଥିଲା।
ନିହାତି ଭାବରେ ଆଶୁତୋଷ, ଇଏ ଏନ୍ଆଇଏ ପାଇଁକା ଏକ ବଡ଼ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଥିଲା, ଯେଉଁଭଳି ଭାବରେ ଇଏ ହୁଣ୍ଡାଇ i20 କାରର ମାଲିକ ଅମୀର ରସିଦ ଅଲିଙ୍କୁ ଗିରଫ କରିଛି ଏବଂ ଜାତୀୟ ତଦନ୍ତକାରୀ ସଂସ୍ଥା ଏହା ପରେ ପରେ ପୁରା ଟେରର ଲିଙ୍କ କ'ଣ ଅଛି ତାକୁ ମଧ୍ୟ ତଦନ୍ତ କରୁଛି ଏନ୍ଆଇଏ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ।